ଓମ୍ ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। କ୍ଷୁଧାରେ ବିକଳ ହେଉଥିବା ଲୋକମାନଙ୍କ କାନରେ ଆଧ୍ୟାତ୍ମିକତା କହିଲେ ତାହା ତାଙ୍କ ପକ୍ଷେ ଗୃହୀତ ହେବ ନାହିଁ। ପ୍ରଥମେ କ୍ଷୁଧା ଶାନ୍ତ କର। ସେମାନଙ୍କୁ ଖାଦ୍ୟ ବସ୍ତ୍ର ରୂପରେ, ଉଦ୍ବିଗ୍ନକୁ ଶାନ୍ତି ରୂପରେ, ରୁଗ୍ଣକୁ ଔଷଧ ରୂପରେ ଭଗବାନଙ୍କୁ ଦିଅ। ଭୟ, ଦୁଃଖ ଓ କଷ୍ଟରେ ପୀଡିତ ଲୋକମାନଙ୍କୁ ଯଥୋଚିତ ରୂପରେ ଭଗବାନଙ୍କୁ ଅର୍ପଣ କର। ତାହେଲେ ଆଧ୍ୟାତ୍ମିକତା ସେମାନଙ୍କ ହୃଦୟକୁ ସଦାସର୍ବଦା ଆର୍ଦ୍ର କରିପାରିବ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।